4ର୍ଥ ବାଟାଲିୟନ ଦ୍ୱାରା ଗୁଡ଼ରି ବ୍ଲକର ବାମୁଣି ଡଙ୍ଗର ଠାରେ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜନସମ୍ପର୍କ ମେଳାରେ ସ୍ଥାନୀୟ ଲୋକଙ୍କୁ ଲୁଗା ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗୁଡ଼ରି ତହସିଲଦାର କୁମାରୀ ଭାରତୀ ଦେବୀ, ସମ୍ମାନିତ ଅତିଥି ରୂପେ ଗୁଡ଼ରି ଥାନା ଏସ୍ଆଇ ସନ୍ତୋଷ କୁମାର ସାହୁ ସହ ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାଟକ ଯୋଗ ଦେଇଥିବା ବେଳେ 4ର୍ଥ ବାଟାଲିୟନ commander A K Thakur, deputy commander Ashok PM, Gudari inspector Beluram ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଅଧିକ ମହିଳା ଏବଂ ପୁରୁଷଙ୍କୁ ଲୁଗା, ଲୁଙ୍ଗି ଏବଂ ଟାୱଲ ବାଣ୍ଟିଥିଲେ। ସିଆର୍ପିଏଫ୍ ସମସ୍ତ ସିପାହୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ରଘୁନାଥ ଖରା ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏକ ମିନିଟ୍, ଏକ ମିନିଟ୍। इधर କାଗଜ କାଗଜ ଏଇଟା। ହଁ, ଏଇଟା ଧର। ହଁ, ଧର। ଚାଲ ମା।
ଯା ମା, ଏବାଟେ ଯା। ଏବାଟେ ଯାଉ ନା, କୁଆଡ଼େ ଯା ମା, ଏବାଟେ।